ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ସାରଙ୍ଗଡିଆନ ଫୁଟବଲ୍ ଲିଗ୍ ଉଦ୍ଯାପନୀ ହୋଇଯାଇଛି। Galaxy Sports and Cultural Club ଏବଂ ସାରଙ୍ଗଗଡ଼ ଫୁଟବଲ ଟିମ୍ ତରଫରୁ ଆୟୋଜିତ ସାରଙ୍ଗଗଡ଼ ଫୁଟବଲ୍ ଲିଗ୍ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି ପ୍ରତିଯୋଗିତାରେ ତିନୋଟି ଗ୍ରାମ ପଞ୍ଚାୟତ ଯଥା ଜିରିଟିକିଆ, ବଣ୍ଡଗୁଡ଼ା ଏବଂ ସାରଙ୍ଗଗଡ଼ର 12ଟି ଫୁଟବଲ ଦଳ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ ଏମ୍କେଡି ମରଡିଙ୍ଗା ଏବଂ ଏମ୍ଏଫ୍ଟିର ସାରଙ୍ଗଗଡ଼ ଫୁଟବଲ ଟିମ୍ ଫାଇନାଲକୁ ମଧ୍ୟ ଉନ୍ନତି ହୋଇଥିଲା। ଫାଇନାଲ ଖେଳଟି କଡ଼ା ସଂଘର୍ଷପୂର୍ଣ୍ଣ ମଧ୍ୟ ହୋଇଥିଲା। ଏହି ଫାଇନାଲ ଖେଳରେ ଏମ୍ଏଫ୍ଟି ସାରଙ୍ଗଗଡ଼ ଦଳର ଯୋଗେଶ ପାତ୍ର 25 ମିନିଟ୍ରେ ଏକମାତ୍ର ଗୋଲ ଦେଇ ସାରଙ୍ଗଗଡ଼ ଦଳକୁ ଚମ୍ପିଆନ ମଧ୍ୟ କରିଥିଲେ। ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ଓ ମୁଖ୍ୟ ବକ୍ତା ଜିଲ୍ଲା ବିଜେଡି ସଭାନେତ୍ରୀ ପୁନମ କହଁର ମଧ୍ୟ ଅଭିଭାଷଣ ରଖିଥିଲେ। ଶେଷରେ ପୁରସ୍କାର ବିତରଣ ମଧ୍ୟ ହୋଇଥିଲା। ଫାଇନାଲ ଖେଳର ଶ୍ରେଷ୍ଠ ଖେଳାଳି ରୂପେ ସାରଙ୍ଗଗଡ଼ ଦଳର ଯୋଗେଶ ପାତ୍ର ଟ୍ରଫି ଏବଂ 1000 ରାଶି ପୁରସ୍କାର କରାଯାଇଥିଲା ବେଳେ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳରେ ଶ୍ରେଷ୍ଠ ଖେଳାଳି ରୂପେ ସାରଙ୍ଗଗଡ଼ ଦଳର ଯୋଗେଶ ପାତ୍ର ଟ୍ରଫି ଏବଂ 1000 ରାଶି ପୁରସ୍କାର ପାଇଥିଲା ବେଳେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ସୁନୀଲ କୁମାର ପ୍ରଧାନ, ବେଷ୍ଟ ଡିଫେଣ୍ଡର ସିଦ୍ଧାର୍ଥ ମଲ୍ଲିକ ଏବଂ ଶ୍ରେଷ୍ଠ ଗୋଲ ରକ୍ଷକ ଅଙ୍କୁର ସିଂ ପାତ୍ର, ଶ୍ରେଷ୍ଠ ସ୍କୋରର ସୋନାଲ ସିଂ ପାତ୍ର ଏବଂ ଶ୍ରେଷ୍ଠ ସ୍ୱେଚ୍ଛାସେବୀ କୃଷ୍ଣ ବଲ୍ଲଭ ପାତ୍ର, ଶୃଙ୍ଖଳିତ ଦଳ ହିନ୍ଦୁସ୍ତାନ ଫୁଟବଲ ଦଳ ଚଞ୍ଚଳା ସାହି ଏବଂ ଟୁର୍ଣ୍ଣାମେଣ୍ଟରେ ରେଫ୍ରିମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ମୁଖ୍ୟ ବକ୍ତା ପୁନମ କହଁର, ସମ୍ମାନିତ ଅତିଥି କଣ୍ଡୁଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା ଏବଂ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ସଭାନେତ୍ରୀ ଅନିତା ମଲ୍ଲିକ, ଜିଲ୍ଲା ବିଜେଡି ମିଡିଆ ସବନମ କହଁର ଏବଂ ସାରଙ୍ଗଗଡ଼ ସରପଞ୍ଚ ଅହଲ୍ୟା ପ୍ରଧାନ, ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ପୂର୍ବତନ ଖେଳାଳି ନରସିଂହ ବିଷୋୟୀ, ତ୍ରିନାଥ ଠାକୁର ବିଷୋୟୀ ଏବଂ ବିଜୟାନନ୍ଦ ବିଷୋୟୀ ଅତିଥି ଭାବେ ଯୋଗ ଦେଇଥିଲେ ମଧ୍ୟ ଏବଂ ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ସହଦେବ ପାତ୍ର। ପ୍ରତିଯୋଗିତାକୁ ରେଫ୍ରି କରିଥିଲେ ରାକେଶ କୁମାର କୋଠଦଳାଇ ଏବଂ ରାଧାକାନ୍ତ ବିଷୋୟୀ, ତନ୍ମୟ ବିଷୋୟୀ, ଅମିତ ବିଷୋୟୀ, ଅଶ୍ୱିନୀ କୁମାର ପାତ୍ର, ପ୍ରିୟରଞ୍ଜନ ବିଷୋୟୀ, ରଞ୍ଜନ ବିଷୋୟୀ, ହଳଧର ବିଷୋୟୀ, ଦୀପକ କୋଠାଦଳାଇ ଏବଂ ଲୋକନାଥ ପାତ୍ର ଏବଂ ସନ୍ତୋଷ ପାତ୍ର ମଧ୍ୟ ପରିଚାଳନା କରିଥିଲା ବେଳେ ଗଙ୍ଗାଧର ପାତ୍ର, ପୀତବାସ ବିଷୋୟୀ, ମୁକେଶ କୋଠାଦଳାଇ ଏବଂ ସାମାନ ସିଂ ପାତ୍ର ମଧ୍ୟ ସହଯୋଗ କରିଥିଲେ। ଶେଷରେ ବିମଳ କୁମାର ବିଷୋୟୀ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ ଏବଂ ସଭାପତି ସହଦେବ ପାତ୍ର ସଭା ଓ ଉତ୍ସବକୁ ସାଙ୍ଗ ମଧ୍ୟ କରିଥିଲେ।
ଗୁଡ଼ିଏ ଗେଷ୍ଟ ଆମେ ପାଇଛେ। ତେଣୁ ଅର୍ଗାନାଇଜିଂ କମିଟି ତରଫରୁ ମୁଁ ସମସ୍ତଙ୍କୁ ଏକାଥରକରେ ପ୍ରଣାମ ଏବଂ ଧନ୍ୟବାଦ ଜଣାଉଛି। ଆଉ ଆମେ ସମୟ ନଷ୍ଟ କରିବା ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ମହୋଦୟକୁ ସେ ବଲ୍ ମାରି ଅନୁରୋଧ କରିବି।
କନ୍ଧମାଳ ଜିଲ୍ଲା ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।